ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଏ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିବେ। ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ଆଗାମୀ ଦିନ ପାଇଁ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ପ୍ରିପାରେସନ୍ ସହିତ ତୁମମାନଙ୍କର ହେଲା ଆଗାମୀ ଦିନର ଯେକୌଣସି ଯେତେବେଳେ ଯାହା ଦରକାର, ସେତେବେଳେ ପ୍ରୋଭାଇଡ଼ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଏବେର ଭିଡ଼ିଓଟା ମୁଁ ବନେଇବା ପାଇଁ ଆବଶ୍ୟକ ନଥିଲା ବି ମୁଁ ଏଇଟା ବନଉଛି। କ'ଣ ପାଇଁ ନା ବହୁତ ପିଲା ମୁଁ ଜାଣିଛି ଅନେଇକି ବସିଥିବେ ଯେ ସାର୍ ଓଡ଼ିଆରୁ ଏ ଭିଡ଼ିଓଟା କେବେ ଆସିବ ବୋଲି। କାହିଁକି ନା ଭାବନ୍ତି ଯେ ସାର୍ ଓଡ଼ିଆ ଏଇ ଟାଇମ୍ର ଯେତେବେଳେ ଦରକାର ପଡ଼ୁଥାଏ ଯେଉଁ ଜିନିଷ, ସେତେବେଳେ ମୁଁ ପ୍ରୋଭାଇଡ଼ କରି ଆସିଛି ଆଉ କରି ଆସୁଥିବି। ଏବେ ତୁମର ମନକୁ ହେଲା ସାନ୍ତ୍ୱନା ଦେଲା ଭଳିଆ, ତୁମ ମନର ଯେଉଁ ଆବିଳତା ଅଛି, ହେଲା ଓକେ, ଆବେଗ ଅଛି, ତାକୁ ସୁହାଇଲା ଭଳିଆ, ତାକୁ ବୁଝେଇଲା ଭଳିଆ ଗୋଟେ ଭିଡ଼ିଓ ଦରକାର। ସେଥିପାଇଁ ଏ ଭିଡ଼ିଓଟା ମୁଁ ଦେଉଛି। ଆଉ ଏ ଭିଡ଼ିଓଟା ହେଉଛି ସମ୍ପୂର୍ଣ୍ଣ, ମାନେ ତୁମେ ଯଦି ଏଇଟାକୁ କହିପାରିବ ଯେ ଏଇଟା ହେଉଛି 100% ନହେଲେ ବି ପାଖାପାଖି ଯେତିକି ମୁଁ କଟ୍ ଅଫ୍ ନେଇକି ଆସିଛି, ସେତିକି ହିଁ ଯିବ। ଆଉ ଏ ଭିଡ଼ିଓଟା ଷ୍ଟାର୍ଟ କଲା ପୂର୍ବରୁ ଖାଲି ଟିକିଏ କହି ରଖୁଛି ଯେ ଫେକ୍ ନ୍ୟୁଜ୍ ଉପରେ ବେଶୀ ବିଲିଭ୍ କରନି, ହେଲା। ଆଜିକାଲି ଏବେ ଚାଲିଛି, ଏତେ ଟ୍ରେଣ୍ଡିଂ ଚାଲିଛି ଯେ ମୁଁ ଏଇନେ ଚାହିଁଲେ ମୁଁ ଗୋଟେ ଚ୍ୟାନେଲ୍ ଖୋଲିକି ମୁଁ ବି କିଛି ସେୟାର କରିଦେବି। ତୁମେ ମାନେ ଅନେଇକି ବସ ଦେଖିବା ପାଇଁ, ତୁମେ ଦେଖିଦେବ। ଦେଖ, ସମସ୍ତଙ୍କର ସ୍ୱାଧୀନତା ଅଛି, ଯିଏ ବି ଯାହା କହିପାରିବ, ହେଲା ଓକେ। କିନ୍ତୁ ତୁମର ମନର କଣ୍ଟ୍ରୋଲଟା ତୁମ ହାତରେ, ଠିକ୍ ଅଛି। ତେଣୁ ଫେକ୍ ନ୍ୟୁଜ୍, ବହୁତ ଫେକ୍ ନ୍ୟୁଜ୍ ଆସୁଛି। ଫେକ୍ ନ୍ୟୁଜ୍ ହେଉଛି ଏଇଆ ସେଇଆ ସେଇଆ, ଏଠି ହେଉଛି, ସେଠି ହେଉଛି, ସେଠି ହେଉଛି। ଯେତେବେଳେ ଯାଏ ତୁମର କିଛି ତୁମ ପାଖରେ ପହଞ୍ଚିନି ଏଭିଡେନ୍ସ, ହେଲା ଓକେ, ତୁମେ କେବେ ବି ବିଶ୍ୱାସ କରନି। ଆମ ଗ୍ରୁପ୍ରେ ସାରା ଓଡ଼ିଶାରେ ଗୋଟିଏ ନା ଟ୍ୟୁସନ୍ କ୍ଲାସ୍ ବାଇ ସାର୍ ଓଡ଼ିଆ, RST, LTR ଠୁ ଆରମ୍ଭ କରି ଦେଖିଥିବ, ସବୁଠାରୁ ଅଧିକ ପିଲା ହେଉଛନ୍ତି, ଜଏନ୍ କରିଥିବା ପିଲା ହେଉଛି ସାର୍ ଓଡ଼ିଆ। ପ୍ରୁଫ୍ ବି ଅଛି, ହେଲା ଓକେ। ମୁଁ ଦେଖେଇବି ବି, ଆମ ଗ୍ରୁପ୍ରେ ଯାଇକି ଦେଖ, ଆମ ଗ୍ରୁପ୍ରେ କେତେ ପିଲା ଅଛନ୍ତି। ମୁଁ ଯେ ତା ଭିତରୁ ଦେଖେଇବି, ଆମର ହାଏଷ୍ଟ ଯିଏ ରଖିଛନ୍ତି ସେ ହେଉଛନ୍ତି 123। କ୍ଲିଅର୍ ହେଲା? ଓକେ, ବୁଝିପାରୁଛ କି ନାହିଁ? ଆଉ କିଏ ରଖିଥିବେ ଯଦି ଆଉ ସେ କହୁନଥିବେ, ସେୟାର କରିନଥିବେ, ପାଖାପାଖି 123, 124, ହେଲା ଓକେ। ତ ତାକୁ ଆମେ ଯଦି ବେସ୍ କରିକି ଦେଖିବା, ଠିକ୍ ଅଛି, ଓକେ, ଯେଉଁ ପିଲାମାନେ କହୁଛନ୍ତି ଯେ ବହୁତ ବଢ଼ିଯାଇଛି, କାହାର 20, କାହାର 40, କାହାର 50, କାହାର 150 ଉପରକୁ, ଏଗୁଡ଼ା ଶୁଧୁ ମିଛ। ଏଗୁଡ଼ା ସବୁ ହେଉଛି ଏଡ଼ିଟେଡ଼୍, ହେଲା ଓକେ। ତ ଆଉ ଗୋଟେ କଥା କହି ରଖୁଛି ମୁଁ, ହାଏଷ୍ଟ ଯେଉଁ OSSCର ଯେତିକି ଏଇ ଯେଉଁ ହେଲା ରିଭିଜନ୍ ହେଲା, ତୁମର ଯଦି ମାର୍କ କମିଛି, ମାନେ କମିଛି ମିନ୍ସ ଆଶାନୁରୂପ ବଢ଼ିନାହିଁ, ତାହେଲେ ତୁମ ମନ କଷ୍ଟ ହେଉଥିବ ଅବଶ୍ୟ। ତ ତୁମେ ସେଇଟାକୁ ହେଲା, ଯିଏ କହିଦେଲା ହଁ କରପ୍ସନ୍ ହେଇଛି ବୋଲି, ତୁମେ ସେଇଟାକୁ ଶୁଣିଦେଇକି ତୁମେ ଭାବିଦେବ ହଁ ମୋର କରପ୍ସନ୍ ହେଇଛି ରେ, ମୋର ବଢ଼ିନି ଆଉ ସମସ୍ତଙ୍କର ବଢ଼ିଯାଇଛି। ଦେଇ ଘରେ କହିଦେବ, ଘରେ କହିକି ତୁମେମାନେ ସେଫ୍ ହେଇଯିବ ଯେ ହଁ ସମସ୍ତେ କରପ୍ସନ୍ ହେଲା ବା ମୋର ଚାକିରି ହେଲାନି। କିନ୍ତୁ ମନେ ରଖିଥ, କିଛି କରପ୍ସନ୍ ହେଇନାହିଁ। ଟୋଟାଲି ଉପରେ ଆମେ ଯେ ଦେଖିବା, ପିଲା କରପ୍ସନ୍ ହେଇନି ବୋଲି ମୁଁ କେମିତି 100% କହିପାରିବିନି, କିନ୍ତୁ ମୁଁ ଏତିକି କହିପାରିବି, ଯେଉଁମାନେ କହୁଛନ୍ତି ଯେ 40 ବଢ଼ିଯାଇଛି, 50 ବଢ଼ିଯାଇଛି, କରପ୍ସନ୍ ହେଇଛି, ସେଭଳିଆ କରପ୍ସନ୍ ହେଇନି। ତୁମମାନଙ୍କର ଯେଉଁଟା ଭୁଲ ଥିଲା, ସେଟାକୁ କରେକ୍ସନ୍ କରିକି ମାର୍କ ଦିଆହେଇଛି। ତୁମେ ଯଦି ସେଟାକୁ ଆଟେଣ୍ଡ କରିନଥିବ, ତୁମକୁ କେମିତି ମାର୍କ ଦିଆହେବ? ତୁମକୁ ଦିଆହେବନି, ହେଲା ଓକେ। ଗୋଟେ ପିଲାଟେ ଯଦି ଆଟେଣ୍ଡ କରିଥିବ, ତାହେଲେ ସେ ଓଭିୟସଲି ତାର ଭୁଲ ଥିଲା OSSCର, ସେ ମାର୍କଟାକୁ ଦେଲା। ତ ହାଏଷ୍ଟ ମାର୍କ ବଢ଼ିଛି 12 ମାର୍କ, ହେଲା ଓକେ। ମିନିମମ୍ ମାର୍କ ଯେତିକି ବଢ଼ିଛି ସେ ହେଲା 4 ମାର୍କ, ମ୍ୟାକ୍ସିମମ୍ ହେଲା 12 ମାର୍କ। ତ ମୁଁ କହି ରଖୁଛି, ଆଗରୁ ଯେଉଁ କଟ୍ ଅଫ୍ ଆମର ପ୍ରେଡ଼ିକ୍ସନ୍ ଥିଲା, ସେଇ କଟ୍ ଅଫ୍କୁ ଆମେ ବେସ୍ କରି ଗୋଟେ ଭିଡ଼ିଓ ମୁଁ ବନେଇଥିଲି। ତ ଏବେ ହେଉଛି ଯେଉଁ RST ଆର୍ଟ୍ସର କଟ୍ ଅଫ୍ URର 104ରୁ ଆଉ ଅଧିକ ଯିବ ନାହିଁ, ହେଲା ଓକେ। ଆଉ ଯଦି SC ବିଷୟରେ ଦେଖିବା, ଯେଉଁମାନେ 102 ରଖିଛ, ସେମାନଙ୍କର ସିଲେକ୍ସନ୍ ଆସିବ। SCର ମୁଁ ଯଦି ଦେଖିବି, SCର ଏପଟ ସେପଟ ହେଇପାରେ। ମୁଁ SC ପିଲାଙ୍କର, କାରଣ ମୁଁ ସେମିତି ଜାଣିପାରୁନି କେଉଁ ପିଲା କେତେ କ୍ୟାଟେଗୋରୀର। ତ SC ପିଲାଙ୍କର ମନେ ରଖିଥାଅ, ଟିକେ ଏପଟ ସେପଟ ହେଇପାରେ, ହେଲା ଓକେ। 62 ±5 ଧରିଥାଅ। କିନ୍ତୁ ST ପିଲାଙ୍କର ମୁଁ ଟୋଟାଲି ବି ସଜେଷ୍ଟ କରିପାରିବିନି SC ପିଲା ST ପିଲାଙ୍କର କେତେ ଯିବ ବୋଲି। କିନ୍ତୁ ମୁଁ ଯଦି ଯେତିକି ଦେଖିଛି, ମୁଁ ଯେତିକି ପିଲାଙ୍କ ସହିତ ମିଶିଛି, ମୁଁ ଯେତିକି କଲେକ୍ସନ୍ କରିଛି, ମୋତେ 48 ଆୱାର୍ସ ଲାଗିଛି ଏଇ ଭିଡ଼ିଓଟାକୁ ବନେଇବା ପାଇଁ। ତ ସେଥିପାଇଁ ମୁଁ ସେଇଠୁ ବେସ୍ କରିକି ଏ ଭିଡ଼ିଓଟା ବନାଉଛି। ଏ ଭିଡ଼ିଓଟା ଯଦି କାହା ମନରେ କଷ୍ଟ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ। ଯଦି ଏ ଭିଡ଼ିଓଟା ତୁମ ମନରେ କେଉଁଠି ନା କେଉଁଠି ଟିକିଏ ବି ଯଦି ସାନ୍ତ୍ୱନା ଭାବରେ, ହେଲା ଓକେ, ଯଦି ତୁମକୁ ଏଇଟାକୁ ମାନେ ଆଗାମୀ ଦିନରେ ତୁମର ମାନେ ଏଇଟା ହେଲ୍ପଫୁଲ୍ ବୋଲି ଭାବିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିଦେବ। Sir Odia is Sir Odia always. ଧନ୍ୟବାଦ।